ଆଲୋଚନା କରିବା ଛାଡ଼ଖାଇ ସମ୍ପର୍କରେ, କାହିଁକିନା କାର୍ତ୍ତିକ ମାସ ସାରା ଲୋକମାନେ ଯେଉଁ ହବିଷ୍ୟ କରିଥିଲେ ଏବଂ କାର୍ତ୍ତିକ ମାସରେ ଆମିଷ ଖାଇବା ପାଇଁ ମଧ୍ୟ ସମସ୍ତଙ୍କର ଟିକେ ମନ ଉଣା ଥିଲା, କାହିଁକିନା ଧର୍ମ ମାସକୁ କାର୍ତ୍ତିକ କୁହାଯାଏ। ତେଣୁ କାର୍ତ୍ତିକ ମାସ ପରେ ଆଜି ଛାଡ଼ଖାଇ ପଡ଼ିଛି ଯେ ବୁଧବାର। ବୁଧବାର ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ହୋଟେଲରେ ଗହଳି ହେଇଛି ଏବଂ ହୋଟେଲରେ ପୁରୁଷତ୍ୱ ନାହିଁ। ବିଭିନ୍ନ ପ୍ରକାର ମେନୁ ମଧ୍ୟ ତିଆରି ହେଇଛି, ଯେମିତି କୁହନ୍ତୁ ମାଟିହାଣ୍ଡି ମଟନଠୁ ଆରମ୍ଭ କରି ବିରିୟାନୀ ଏବଂ ଚିକେନର ବିଭିନ୍ନ ପ୍ରକାର ଆଇଟମ୍, ମାଛ, ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ତେବେ ଆମେ ଦେଖୁଛୁ ଯେ ହୋଟେଲ ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଗହଳି ମଧ୍ୟ ଲାଗି ରହିଛି। ତେବେ ଆଉ ଗୋଟେ କଥା ହେଉଛି ଯେ ଆଜି ହେଉଛି ବୁଧବାର, ମାର୍ଗଶିର ମାସର ବୁଧବାର, ରାତି ପାଇଲେ ଗୁରୁବାର। ତେଣୁ ଅଧିକାଂଶ ଲୋକଙ୍କର ଘରେ ଟିକେ ଆମିଷ ଆଜି ଟିକେ ଯାଇପାରୁନି, କାହିଁକିନା ଗୁରୁବାର ଆସନ୍ତାକାଲି ରହିଛି, ଆଜି ଲିପା ପୋଛା ହେବ। ତେଣୁ ହୋଟେଲ ଗୁଡ଼ିକରେ ବିଭିନ୍ନ ପ୍ରକାର ଗହଳି ଦେଖୁଛି। ଯେଉଁମାନେ ଆମିଷ ଖାଇନଥିଲେ ମାସ ସାରା, ସେମାନେ ଟିକେ ଆମିଷ ଖାଇବାକୁ ଇଚ୍ଛା କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା। ଆମେ ଗୋଟେ ହୋଟେଲରେ ଅଛୁ, ସେ ହୋଟେଲରେ ପଚାରିବା ଯେ କେମିତିକା ପ୍ରିପାରେସନ୍ କରାଯାଇଛି ଏବଂ ଲୋକମାନେ ମଧ୍ୟ କେତେ ଏନ୍ଜୟ କରୁଛନ୍ତି ଛାଡ଼ଖାଇକୁ ନେଇ।
କାର୍ତ୍ତିକ ମାସ ସାରା ପୁରା ଲୋକ ଯେହେତୁ ଆମିଷ ଖାଆନ୍ତିନି, କାର୍ତ୍ତିକ ମାସ ବୋଲି ପୁରା ବ୍ୟବସ୍ଥା ବହୁତ ମାନ୍ଦା ଥିଲା। ସେଥିପାଇଁ ବୋଲି ଆଜି ଆମର ଛାଡ଼ଖାଇ ପାଳନ କରିବା ପାଇଁ ଲୋକ ବହୁତ ଟିକେ ଗହଳି ଅଛି। ତ ସେଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ଆମର ଏଠି ହାଣ୍ଡି ମାଟିହାଣ୍ଡି ମଟନ୍ କରାଯାଇଛି। ତାପରେ ଭେରାଇଟି ଭେରାଇଟି ଆଇଟମ୍ ଆମର ଦହି ମାଛ, ଦହି ମେଥି ମାଛ, ଚିକେନ୍, ଏମିତି ସବୁ ଗୁଡ଼ାଏ ଗୁଡ଼ାଏ ନୂଆ ନୂଆ ଆଇଟମ୍ ଆମର ଆଜି ପ୍ରସ୍ତୁତ କରାଯାଇଛି।
କେମିତି ଲୋକଙ୍କର କେମିତି ଆଗ୍ରହ ଅଛି କହିଲେ?
ବହୁତ ଭଲ ରେସ୍ପନ୍ସ ଅଛି ଆଜି।
କେମିତି ମାସ ସାରା ଲୋକ ଆମିଷ ଖାଇନାହାନ୍ତି ବୋଲି ଟିକେ ଲୋକଙ୍କର ଆଗ୍ରହ ଅଛି ନା?
ହଁ, ସେଇଥିପାଇଁ ଛାଡ଼ଖାଇ ଲୋକ ମାସରେ ଖାଇନଥିଲେ, ମାସରେ ଯିଏ ପାଳିକି ରହୁଛନ୍ତି, କାର୍ତ୍ତିକ ମାସ ମାସ ସେଇଟା ଲୋକ ପାଳି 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 ଆସୁଥିଲେ। ଛାଡ଼ଖାଇ ଲୋକ ଗୋଟେ ଅପେକ୍ଷା କରିଥାନ୍ତି ଛାଡ଼ଖାଇ, ବହୁତ ଭଲ ରେସ୍ପନ୍ସ।
ଆପଣ ଦେଖିବେ ଯେ ବର୍ତ୍ତମାନ ହାଇଦ୍ରାବାଦ ଦମ୍ ବିରିୟାନୀ ଆମେ ଯାହା ଦେଖାଉଛୁ, ଯେହେତୁ ଲୋକଙ୍କର ବର୍ତ୍ତମାନ ଚାହିଦା ମଧ୍ୟ ହେଇଗଲାଣି ଯେ ହାଇଦ୍ରାବାଦ ଦମ୍ ବିରିୟାନୀ ଟିକେ ଖାଇବା ପାଇଁ, ଏବଂ ଯେହେତୁ ଆଜି ଛାଡ଼ଖାଇ, ତେଣୁ ଛାଡ଼ଖାଇରେ ଟିକେ ଲୋକଙ୍କୁ ଯେମିତି ସ୍ୱାଦିଷ୍ଟ ଖାଦ୍ୟ ଦିଆଯିବ ସେଥିପାଇଁ ମଧ୍ୟ ହୋଟେଲ ଗୁଡ଼ିକ ବିଭିନ୍ନ ପ୍ରକାର ଚେଷ୍ଟା କରାଯାଇଛି। କାରଣ କାର୍ତ୍ତିକ ମାସରେ ଯେହେତୁ ଟିକେ ବ୍ୟବସାୟ ମଧ୍ୟ ମାନ୍ଦା ରହିଥିଲା, ତେଣୁ ଆଜି ଛାଡ଼ଖାଇ ଏବଂ ବୁଧବାର ପଡ଼ିଛି, ତେଣୁ ବୁଧବାର ସମସ୍ତେ ଟିକେ ଆମିଷ ଖାଇବା ପାଇଁ ନିଶ୍ଚିତ ଭାବେ ଆଗ୍ରହ ମଧ୍ୟ ରହିଛି ଏବଂ ସେଥିପାଇଁ ମଧ୍ୟ ଭିଡ଼ ଜମିଛି। ଦେଖୁଛନ୍ତି ଦୋକାନ ଭିତରେ ମଧ୍ୟ ବହୁତ ଭିଡ଼ ଜମିଛି, ଯେହେତୁ ଆଜି ଛାଡ଼ଖାଇ। ଏ ଛାଡ଼ଖାଇରେ ଟିକେ ଆମିଷ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତେଣୁ ଆମେ ଦେଖୁଛୁ ବହୁତ ଲୋକ ମଧ୍ୟ ଆସିଛନ୍ତି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଉ କ'ଣ କହିବେ, ଆପଣ ଆସିଛନ୍ତି ଟିକେ ଆମିଷ ଖାଇବା ପାଇଁ, କ'ଣ ଆପଣ ପ୍ରତିକ୍ରିୟା କହିବେ?
ଆଜି ବୁଧବାର ତ ଆଜି ଇଣ୍ଟରେଷ୍ଟ ହେଉଛି, କାଲି ମାର୍ଗଶିର ମାସର ଫାଷ୍ଟ ଗୁରୁବାର ପଡ଼ିଯାଉଛି, ସେଇଥିପାଇଁ ଘରେ ତ ଅମଙ୍ଗ ହେଉଛନ୍ତି ସ୍ତ୍ରୀ ଲୋକମାନେ। ତେଣୁ ଆଜି ହୋଟେଲକୁ ଆସିଛୁ, ମଟନ୍ ଚିକେନ୍ ଟିକେ ଖାଇକି ଯିବୁ, ଖୁସି ମନେଇକି ଯିବୁ ବୋଲି ଆସିଛୁ।
କ'ଣ ପାଇଁ ମାସ ସାରା କ'ଣ ଖାଇ?
ମାସ ସାରା ହବିଷ କରିଥିଲୁ, ଆଜି ଆନନ୍ଦରେ ଆସିଛୁ, ହୋଟେଲରେ ଖାଇକି ଯିବୁ।